କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ। କରୋନାରୁ ମୁକୁଳିବା ପରେ ତାଙ୍କର ଫୁସ୍ଫୁସ୍ ସଂକ୍ରମିତ। ତେବେ ଦୀର୍ଘ 27 ଦିନ ହେଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଓଲିଉଡ଼ର ଜଣାଶୁଣା କଣ୍ଠଶିଳ୍ପୀ ତପୁ ମିଶ୍ର। କରୋନାରେ ଆକ୍ରାନ୍ତ ହୋଇ ଗତ ମେ 20 ତାରିଖରୁ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ କିଛି ଦିନ ଚିକିତ୍ସା ହେବା ପରେ କରୋନାରୁ ମୁକ୍ତ ହୋଇଥିଲେ। ତାଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲା। କିନ୍ତୁ କରୋନା ଯୋଗୁଁ ତାଙ୍କର ଫୁସ୍ଫୁସ୍ 75 ଭାଗ ସଂକ୍ରମିତ ହୋଇସାରିଛି। ଏବେ ତାଙ୍କୁ ସମ୍ ପ୍ରାଇଭେଟ୍ ଆଇସିୟୁରେ ଭର୍ତ୍ତି କରାଯାଇଛି। ଶରୀରର ଅମ୍ଳଜାନ ସ୍ତର ବାରମ୍ବାର ଉପର ତଳ ହେଉଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରେ ଲାଗିଛି। 100% ଅକ୍ସିଜେନ୍ ସପୋର୍ଟରେ ରହିଥିଲେ ସୁଦ୍ଧା ତାଙ୍କ ଶରୀରରେ ଅମ୍ଳଜାନ ସ୍ତର ତଳକୁ ଖସିଯାଉଛି। ତାଙ୍କୁ ଏକ୍ମୋ ଚିକିତ୍ସା ଦରକାର ପଡ଼ିପାରେ ବୋଲି ତାଙ୍କର ବଡ଼ ଭଉଣୀ ଧୃତିଦୀପା ମିଶ୍ର କହିଛନ୍ତି। ସେ କହିଛନ୍ତି ଯେ କରୋନା କାଳ ସମସ୍ତଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ହୋଇଥିବା ବେଳେ ଗତ କିଛି ଦିନ ହେଲା ଓଡ଼ିଶାବାସୀଙ୍କର ସହୃଦୟତା ସାରା ଓଡ଼ିଶା ଦେଖିଛି। ଅମୃତ ଓ ଅଭିଷେକଙ୍କ ଭଳି ଅନେକ ରୋଗୀ ଏକ୍ମୋ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯାଇଛନ୍ତି। ସାରା ଓଡ଼ିଶାବାସୀ ଏଥିପାଇଁ ମାନସିକ ଓ ଆର୍ଥିକ ସମର୍ଥନ ଯୋଗାଇ ଦେଇଛନ୍ତି। ତପୁ ମିଶ୍ର ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ସେ ତାଙ୍କର ସୁଲଳିତ କଣ୍ଠରେ ଅନେକ ସୁନ୍ଦର ସୁନ୍ଦର ଗୀତ ଓଲିଉଡ଼ ସଙ୍ଗୀତ ଜଗତକୁ ଭେଟି ଦେଇଛନ୍ତି। ବିଶ୍ୱାସ ଅଛି, ତାଙ୍କୁ ସାହାଯ୍ୟ ପାଇଁ ଓଡ଼ିଶାବାସୀ ନିଶ୍ଚୟ ଆଗେଇ ଆସିବେ। ତପୁ ମିଶ୍ରଙ୍କର ଏବେ ଲମ୍ବା ସମୟ ଧରି ଚିକିତ୍ସା ଚାଲିବ। ଆବଶ୍ୟକ ପଡ଼ିଲେ ଏକ୍ମୋ ଚିକିତ୍ସା, ଆବଶ୍ୟକ ପଡ଼ିଲେ ଫୁସ୍ଫୁସ୍ ପ୍ରତ୍ୟାରୋପଣ ପାଇଁ ଡାକ୍ତର ମଧ୍ୟ କହିପାରନ୍ତି। ତେଣୁ ଖୁବ୍ ଶୀଘ୍ର ତପୁ ମିଶ୍ରଙ୍କ ପାଇଁ ସେ ମିଲାପ ଜରିଆରେ ଫଣ୍ଡ ଆରେଞ୍ଜ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ତାଙ୍କର ବଡ଼ ଭଉଣୀ ଧୃତିଦୀପା ମିଶ୍ର। ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କି ତପୁ ମିଶ୍ରଙ୍କର ଚିକିତ୍ସା ପାଇଁ ଏକ ଅଭିଜ୍ଞ ଡାକ୍ତରୀ ଦଳକୁ ନିୟୋଜିତ କରାଯାଉ। ସମର ଡାକ୍ତରମାନେ ପ୍ରାଣପଣେ ତପୁ ମିଶ୍ରଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏକ ବୈଷୟିକ ଟିମ୍ର ଆବଶ୍ୟକତା ରହିଥିବାରୁ ରାଜ୍ୟ ସରକାର ଏଥିପାଇଁ ସହୃଦୟତା ପ୍ରକାଶ କରିବେ ବୋଲି ତପୁ ମିଶ୍ରଙ୍କ ପରିବାର ତରଫରୁ ଆଶାବ୍ୟକ୍ତ କରାଯାଇଛି। ତପୁ ମିଶ୍ରଙ୍କୁ ଆର୍ଥିକ ସାହାଯ୍ୟ କରୁଥିବା ବ୍ୟକ୍ତି ସିଧାସଳଖ ଧୃତିଦୀପା ମିଶ୍ରଙ୍କର ଆକାଉଣ୍ଟକୁ ସିଧାସଳଖ ଅର୍ଥ ପଠାଇ ପାରିବେ। ଆପଣମାନେ ମଧ୍ୟ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ସେ ଯେମିତି ଶୀଘ୍ର ଭଲ ହୋଇ ଘରକୁ ଫେରନ୍ତୁ ଏବଂ ପୁଣି ଓଲିଉଡ଼ ସଙ୍ଗୀତ ଜଗତକୁ ତାଙ୍କର ସୁଲଳିତ କଣ୍ଠରେ ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।